ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି। ମୋ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଏବେ ସମୟ ଆସିକି 9:15 ହେଲାଣି। ଭାତ କରିସାରିଲାଣି। ଭାତ କରିସାରିକି ଏବେ ବର୍ତ୍ତମାନ ଡାଲି ବସେଇବାକୁ ଯାଉଛି। ଡାଲି ବସେଇଛି, ଏବେ ଡାଲି ବସେଇଦେଲି। ଡାଲି ହେଇଛି। ସେପଟେ ଯାଉଛି ମାଛ ତରକାରୀ କରିବି। ଆଇଁଷ ମୋର ଏପଟେ ରୋଷେଇ ଘରେ ପଶେନି, ମୁଁ ସେପଟେ ଆଇଁଷ କରେ। ସେପଟେ ମାଛ କରିବି, ଏପଟେ ଡାଲି ବସିଛି, ବସିଥାଉ। ମସଲା ନେଉଛି, ମସଲା ନେଲେ ଏବେ ଗୋଟେ ଆଳୁ ନେଇଛି, ଦେଶୀ ମାଛ ରାଇ କରିଦେବି, ଡାଲି କରିଛି। ଗୋଟେ ଆଳୁ, ଆଳୁ କେହି ଖାଇବାକୁ ଭଲ ପାଉନାହାନ୍ତି, ଖାଲି ମୋ ପାଇଁ ଗୋଟିଏ ଆଳୁ ପଡ଼ିବ। ଗୋଟେ ଆଳୁ ନେଇଛି। ସେପଟକୁ ଯିବା, ତରକାରୀ କରିବା। ମୁଁ ବହୁତ ବିଶ୍ୱାସ କରେ ମା ଉକୁଳେଇଙ୍କି। ଉକୁଳେଇଙ୍କି ମୁଁ ଯେତେବେଳେ ଯାହା ଅସୁବିଧା ପଡ଼େ, ମୁଁ ସାଙ୍ଗେ ସାଙ୍ଗେ ଉକୁଳେଇ ମାଆଙ୍କୁ ଡାକେ। ଉକୁଳେଇ ମାଆଙ୍କୁ ଡାକିଲେ ଉକୁଳେଇ ମା ମୋ କଥା ବହୁତ ଶୁଣନ୍ତି। ମୁଁ ବହୁତ ବି ବିଶ୍ୱାସ କରେ। ଆଉ ଆପଣମାନଙ୍କର ଯାହାର ଯାହା ଦରକାର, ମା ଉକୁଳେଇଙ୍କୁ ଡାକନ୍ତୁ। ଆଉ ଉକୁଳେଇ ଭାଇନାଙ୍କୁ ଯାଇକି ମୁଁ ନମ୍ବର ମାଗିବେ, ବିଷ୍ଣୁପ୍ରିୟା କହିକି ନମ୍ବର ମାଗିଲେ ସେ ଦେବେ। ଆପଣମାନଙ୍କ ଯଦି ମୋ କଥା କିଛି ଜାଣିବାର ଅଛି କି ବୁଝିବାର ଅଛି, ଆପଣମାନେ ଯାଇକି ଉକୁଳେଇ ଭାଇନାଙ୍କ ପାଖରେ ବିଷ୍ଣୁପ୍ରିୟା କହିକି ନମ୍ବର ଆଣିପାରିବେ, ବୁଝିପାରିବେ। ଉକୁଳେଇ ପାଖକୁ ଯାଇକି ଆପଣମାନଙ୍କୁ କେତେବେଳେ ଭିଡ଼ିଓ କରିକି ଦେଖେଇବି, ଆପଣମାନେ ଦେଖିବେ ମାଆଙ୍କୁ। ମାଆଙ୍କୁ ଦେଖିଲେ ଜାଣିପାରିବେ ମା ବହୁତ ବିଶ୍ୱାସୀ, ବହୁତ। ଯେତେବେଳେ ଡାକିଦେବ ମାନେ ସାଙ୍ଗେ ସାଙ୍ଗେ ମା ଶୁଣନ୍ତି। ଆଉ ମୁଁ ସେତେବେଳେ ଭିଡ଼ିଓ କଲେ ଆପଣଙ୍କୁ ଦେଖିବି ମାଆଙ୍କୁ, ମା ଦେଖିବେ ମାଆଙ୍କୁ। ବର୍ତ୍ତମାନ ଏବେ ଯାଇନି, ଏବେ କେଉଁଦିନ ଯିବାର ଅଛି, ଯଦି ଯିବି ଆପଣମାନଙ୍କୁ ସେଇଠି ଭିଡ଼ିଓ କରିକି ଦେଖେଇବି। ଏବେ ଯାଉଛି ସେପଟକୁ ମାଛ ତରକାରୀ କରିବା ପାଇଁ। ଦେଖନ୍ତୁ, ଏଇଠି ତରକାରୀ କରିବି, ଗ୍ୟାସରେ ତରକାରୀ କରିବି। ଶାଢ଼ୀ ଶୁଖେଇଥିଲି, ଛାତ ଉପରୁ ତଳକୁ ଖସି ପଡ଼ିଛି। କେମିତି ଏତେ ବାଟରେ ଆସିକି ପଡ଼ିଛି। ଲୁଗା ବି ଗୋଟେ ଖସି ଯାଇଛି। ହଉ, ଛାତ ଉପରେ କି ଖରା, ଖରାକୁ ଯାଇକି ଆସିଲି। ଆଇଁଷ ପାଇଁ ମୁଁ ଏପଟେ ଗୋଟେ ଡାଲା କରିଦେଇଛି ଅଲଗା, ଦେଖନ୍ତୁ। ଆଉ ସେପଟକୁ ଯାଏନି କି ସେପଟୁ ଆଣେନି, ଆଇଁଷ ଏଇଠି ରୁହେ ଅଲଗା। ଦେଖନ୍ତୁ, ସୋରିଷ ଗୋଟେ ବାହାରି ପଡ଼ୁଛି। ଆଗ ତେଲ ପକେଇକି ଫୁଟଣ ପକେଇଲି, ଫୁଟଣ ପକେଇକି ଆଳୁ ପକେଇଲି। ଆଳୁ ଟିକେ ଭାଜି ହେଇଗଲା ପରେ ମସଲା ବଟା ଦିଆହେବ। ଦିଆ ହେଇକିରି କଷା ହେବ ଟିକେ। କଷା ସରିଲା ପରେ ପାଣି ରଗଡ଼ା ହେବ, ମାଛ ଦିଆହେବ। ଏଇଠି ମସଲା ଏବେ ପଡ଼ିଲା। ଏଇଠି ଆମର ପାଖରେ ଏଇଠି ଟ୍ୟାପ୍, କୁଆଡ଼େ ଯିବାକୁ ପଡ଼ିବ। ଆଇଁଷ ପାଇଁ ମୁଁ ଏଇଠି କରିଦେଇଛି, ପାଖରେ ଟ୍ୟାପ୍, ଗ୍ୟାସ୍ ପାଖରେ। ମସଲା ବି କଷି ହେଉଛି, ଦେଖନ୍ତୁ, କଷି ହେଉଛି। ସେପଟକୁ ଯିବା, ମାଛ ଆଣିବା। ମାଛ ଆଣିଲେ ପଡ଼ିବ। ମାଛ ଦେଖନ୍ତୁ, ଛୋଟ ଛୋଟ ଦେଶୀ ମାଛ ଆଣିଛନ୍ତି।
ରାଇ କଲେ ଭଲ ଲାଗିବ। ରାତିକି ମଟନ୍ କେଉଁଠି ଭୋଜି ଅଛି କହୁଥିଲେ ଯେ ସେଠି ଭୋଜି ଯିବେ ହେରି। ଆଉ ମାଛ ମନା କଲେ ଆଣିବା ପାଇଁ, କାଲି ଗୁରୁବାର ହେଇଯିବ। ସେତିକି ଆମର ହେଇଯିବ ବର୍ତ୍ତମାନ ପାଇଁ। ଏବେ ମସଲା କଷି ହେଇଗଲା, ତାପରେ ମାଛ ନେଇଗଲା। ମାଛ ଟିକେ କଷି ହେଇଗଲେ ପାଣି ଦେଇଦେବା। ଦେଖନ୍ତୁ, କଷି ହେଇଗଲାଣି, ପୁରା ହେଇଗଲାଣି। ପାଣି ଦେଇଦେବା। ଶୁଖିଲା ଶୁଖିଲା କଷି ଟିକେ ହେବ, ପାଣି ଦେଇଦେବା। ଟାଇଲି କ'ଣ ସର୍ଟେଜ୍ ହେଲା, କାମ ହେଉଥିଲା ଉପରେ, ପୁଣି ଟାଇଲି ଆସିଲାନି। କେତେ ପେଟି ଆସିଲା?
ପେଟି ଆସିଲା 120ଟା।
ଗାଡ଼ି ଆଇଛି?
ଆଇଥିଲା କେତେ ଆଉ 120ଟା ଆଇଲା।
407ରେ ଆଇଛି ଯୋଉ ଡାଲାଟାରେ ନା ଗାଡ଼ି ଛାଡ଼ିଦିଅ। ଟୋଟାଲ ଆଉ କେତେ ପେଟି ଆଇଛି? 17 ପେଟି। କେତେଟା ରିଟର୍ନ ହେଉଛି?
7ଟା ହେଲା।
ଏଇଟା ଧର।
ଏଇଟା 8ଟା।
ତଳେ ପକେଇବା ପାଇଁ ଆଉ ଗୋଟେ ସେଟ୍ କିଣି ଆଣି ଏଠୁ, କାହିଁକି ଇଆଡ଼ୁ ସିଆଡ଼ୁ ପକେଇବା, ମ୍ୟାଚ୍ ହେଉନଥିବ, କିଛି ଭଲ ଲାଗିବନି। ଟୋଟାଲ କେତେ ପେଟି ଫେରେଇଲା? ହଁ, କୋରା କୋଉଟା ଟିକେ ହିସାବ ଆଣ। ହଁ, ସାଇ, ତାଙ୍କର ଫୋନ୍ ଆଣିଲ, ଫୋନ୍ ଆଣ। ହ୍ୟାଲୋ, ନା, ରିଟର୍ନ କହିଥିଲି ଯେ ସେ ଯେଉଁ ବାଥରୁମ୍ରେ ବଳି ଯାଇଛି, ମୁଁ ଆଉ ହଁ ତାକୁ ଫେରେଇ ଦେଲି ସେ। ହଁ, ନା, ତାଙ୍କର ହିସାବ କଲି ଯେ ଆଉ ହେଉଛି 2500 ଟଙ୍କା। ସେ ବିଲ୍ ହିସାବ କରିକି ଦେଇଛନ୍ତି। ହଉ, ମୁଁ ହିସାବ କରିକି ଦେଇଦେଉଛି, ରଖ। ହଉ, ଓମ୍, ପଇସା ନେଇକି ଦେଇଦିଅ ତାଙ୍କ ଡ୍ରାଇଭରକୁ 2500। ସବୁବେଳେ ତାଙ୍କ ଟେନସନ୍ ରହିଲା। ପୁଣି ତାଙ୍କ ପାଇଁ ଟିଫିନ୍, ସେ ଯେଉଁ ହୋଟେଲରେ ଖାଇବେ କାମ ମାନେ ପଇସା ଦିଆହେବ। ଓମ୍, ଓମ୍, ନିଅ। ଏଇଠି ଯୋଉ ଜଗା ଅଙ୍କଲକୁ ଦେବୁ, ହୋଟେଲରେ ଖାଇବାକୁ ଯିବେ।
ଆଜ୍ଞା।
ଦେଇଦିଅ, ଖାଇ ଦେଇ ଦେଇକି ଜଲ୍ଦି ଆସ, ଖାଇବ, ଟ୍ୟୁସନ୍ ଯିବ। ସମୟ ଆସିକି 2:30 ବାଜିଗଲାଣି। ଦେଖନ୍ତୁ, ପିଲାମାନଙ୍କୁ ଯାଉଛି ଖାଇବାକୁ ଦେବି, ବହୁତ ଡେରି ହେଇଗଲାଣି। ଆସ ଆସ, ବାଢ଼ିଲି ବାଢ଼ିଲି, ଗଦେଇ ଦେଲେ କୁକୁରମାନେ ସବୁ ଖାଇବେ। ଆ ଆ ଆ ଆ, କୁକୁରମାନେ ଖାଇବୁ, ଖାଇଲେ। ଦେଖୁନା, ନ ଖାଇକି କେମିତି ବସିଛନ୍ତି। ଦିଅ, ମୁଁ ଖୁଆଇଦେବି। ନିଅ ଓମ୍, ତମକୁ ଖୁଆଇଦେବି?
ଖାଇବି।
ହାତରେ ଖାଇଦେବ।
ତାକୁ ଖୁଆଇଦିଅନ୍ତୁ, ଦୁଷ୍ଟ ପିଲାଟା।
ଜଲ୍ଦି ଜଲ୍ଦି ଖାଇଦିଅ। ସାଇ, ମାଛ ନିଅ। ଆଜି ଟ୍ୟୁସନ୍ କେତେଟାରେ?
3ଟା।
ନିଅ। ଜଲ୍ଦି ଜଲ୍ଦି ଖାଇ ଦେଇକିରି ଟିକେ ଗଡ଼ବଡ଼ ହେଇଯାଅ, ଉଠିକି ଟ୍ୟୁସନ୍ ଯିବ।
ଛୋଟ ମାଛ ତ ପିଲାମାନେ ଖାଇପାରିବେନି, ବଡ଼ ମାଛ ହେଇଥିଲେ ସେ ନିଜେ ନିଜେ ଖାଆନ୍ତି। ବହୁତ ଛୋଟ ମାଛ, କଣ୍ଟା ବହୁତ, କଣ୍ଟା ଖାଇ ହେଇଯିବ। ଦେଶୀ ମାଛ ସ୍ୱାସ୍ଥ୍ୟ ପାଇଁ ଭଲ। ଭାଇନା ଆସିଲେଣି ଖାଇବାକୁ, ଭାଇନାଙ୍କୁ ଖାଇବାକୁ ଦେଉଛି। ଆମେ ଯାଉଛୁ ଏବେ ଖାଇବାକୁ ଯିବୁ। ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଖାଇବା ପିଇବା ସରିଗଲା, ଏବେ ଆଣିଛି ବାସନ, ଯାଉଛି ମାଜିବି ବାରିପଟେ। ଆଉ ହେ ମା, ମାଙ୍କଡ଼ ଆସିକି ସବୁ ଗଛ ଖାଇଯାଇଛି, ମୁଁ କ'ଣ କରିବି? ହେ ପ୍ରଭୁରେ, ସବୁ ନଣ୍ଡା କରିଦେଇଛି। ଏଠି କିଛି ନାହିଁ, ସବୁ ନଣ୍ଡା କରିଦେଇଛି ଖାଇକି। ବହୁତ ମୋ ମନ କଷ୍ଟ ହେଲାଣି। ଆସି କେତେବେଳେ ମାଙ୍କଡ଼ ସବୁ ଖାଇସାରିଲାଣି। ସଜନା ଗଛ ସବୁ ଗଛ ଖାଇସାରିଲାଣି ସବୁ। କେତେ ଗଛ କଷ୍ଟ କରିକି ଲଗେଇବ, ମାଙ୍କଡ଼ ଖାଇଦେଲେ ବହୁତ ମନ କଷ୍ଟ ହେବ ମୋର। କ'ଣ କରିବା? ମୁଁ ଆଜି ଯାଉଛି ବାସନ ଏଇନା ମାଜିବି। ବାସନ ମାଜି ସାରିଲା ପରେ ଆଉ କ'ଣ ଆଉ କଥା ହେବି ଆପଣମାନଙ୍କ ସାଙ୍ଗରେ। ବର୍ତ୍ତମାନ ମୁଁ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ବାଏ, ଟେକ୍ କେୟାର।